ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଇତିହାସର କଥା। ଖ୍ରୀଷ୍ଟପୂର୍ବ 326, ଆଲେକ୍ଜାଣ୍ଡାର the great ବିଶ୍ୱ ବିଜୟ ଭ୍ରମଣରେ ବାହାରିଥାନ୍ତି। ଭାରତୀୟ ଉପମହାଦେଶରେ ପହଞ୍ଚିଥିଲେ। ପ୍ରଥମେ ତାଙ୍କର ଯୁଦ୍ଧ ହୋଇଥିଲା ରାଜା ପୁରୁଙ୍କ ସହିତ। ଝେଲମ ନଦୀ କୂଳରେ ଜୋରଦାର ଯୁଦ୍ଧ ହୋଇଥିଲା, କିନ୍ତୁ ରାଜା ପୁରୁ ପରାସ୍ତ ହୋଇଥିଲେ, ଆତ୍ମସମର୍ପଣ କରିଥିଲେ। ଠିକ୍ ଏତିକି ବେଳେ ଆଲେକ୍ଜାଣ୍ଡାର the great ତାଙ୍କୁ ପଚାରିଥିଲେ, କ'ଣ ମାଗିବ ମାଗ, ତମ ପ୍ରତି କେମିତି ବ୍ୟବହାର ହେବା କଥା? ରାଜା ପୁରୁ ଦାମ୍ଭିକତାର ସହିତ କହିଥିଲେ, ଜଣେ ରାଜାଙ୍କୁ ଆଉ ଜଣେ ରାଜା ଯେଭଳି ବ୍ୟବହାର କରେ ସେଭଳି ବ୍ୟବହାର କରନ୍ତୁ। ଇଏ ହେଉଛି ଭାରତୀୟ ରାଜନୀତିର ଦର୍ଶନ। କିନ୍ତୁ ସାମ୍ପ୍ରତିକ ରାଜନୀତିରେ ପ୍ରତିହିଂସା, ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତି ଦମନ ନୀତି, ଦବଙ୍ଗଗିରି, ଇଏ କେଉଁ ଭଳିଆ ରାଜନୀତି? ତେଣୁ ବର୍ତ୍ତମାନର ସାମ୍ପ୍ରତିକ ରାଜନୀତିକୁ ନେଇ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ଇଏ ଆପଣଙ୍କ ନାଁଟା ଭାରି ଆଣ୍ଟିକ୍ ଲାଗେ, ଇତିହାସ ଲାଗେ, କିଛି ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି ଏତେ ବଡ଼ ନାଁର?
ମୋ ବାପା ଓଡ଼ିଆ ଅଧ୍ୟାପକ ଥିଲେ। ସେ ମୋତେ ନାଁ ଦେଇଥିଲେ ଏବଂ ମୋତେ ସେ କହିଥିଲେ, ମୁଁ ତୋ ପାଇଁ ଏମିତି ଗୋଟେ ନାଁ ଦେଉଛି ଯେ ଇଏ ନାଁଟା ତୋତେ ସବୁବେଳେ ଉତ୍ସାହିତ କରିବ ଉପରକୁ ଉଠିବା ପାଇଁ। ମୁଁ ସେଟା କରୁଛି।
ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପହଞ୍ଚିଛନ୍ତି, ବାପାଙ୍କ ସ୍ୱପ୍ନକୁ ସାକାର କରିପାରିବେ?
କରିଦେବି, ଅନେକଟା କରିଦେଇଛି, ଆହୁରି ବି ବାକି ଯେତିକି ଅଛି ମୁଁ କରିଦେବି।
ଆପଣ ଆପଣଙ୍କ ଆଚିଭମେଣ୍ଟ ଲିଷ୍ଟରେ କ'ଣ କ'ଣ ରଖନ୍ତି?
ମୋର ଆଚିଭମେଣ୍ଟ ଲିଷ୍ଟରେ ହେଉଛି ଯେ ମୋର ସାହସ, ମୋର ସାଧୁତା, ଅନ୍ୟ ପ୍ରତି ଉଦାରତା। ମୁଁ ଗୋଟେ ପ୍ରତିହିଂସା ପରାୟଣ ଲୋକ ନୁହେଁ। ମୋର ରାଜନୀତିରେ ଯେଉଁମାନେ ମୋ ସାଙ୍ଗରେ ବିରୋଧ ଅଛି, ମୁଁ ତାଙ୍କୁ ଶତ୍ରୁ ବୋଲି ଭାବେନି, ମୁଁ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ। ମୁଁ ଭାବୁଛି ଏଇଆ ହେଉଛି ଯେ ମୋର ସଫଳତାର ଚାବିକାଠି।
ଆପଣ ଯେମିତି କହିଲେ ପ୍ରତିହିଂସା, ଏବେ ଆପଣଙ୍କୁ ନେଇ ଭାରି ଚର୍ଚ୍ଚା ଓଡ଼ିଶା ରାଜନୀତିରେ। ଆଳିର କଳି କ'ଣ ଥିଲା?
କଳି କିଛି ନଥିଲା। ଆମେ ଯାଇକି ସେଠି ପହଞ୍ଚିଲୁ, ପହଞ୍ଚିକି ଆମେ ସଭା ଆରମ୍ଭ କଲୁ। ଏଠି ବେଶୀ କେହି ଲୋକ ନଥିଲେ, କାରଣ ଦିନ 3:30। ଆମେ ତା ପୂର୍ବରୁ ଓଳାଭରରେ ଆମେ ମିଟିଂ କରିକି ଆସିଲୁ। ଚାରିଆଡ଼େ ଆମେ ଓଡ଼ିଶା ସାରା କରୁଛୁ, ପ୍ରାୟ 130ଟି ଭଳି ଆମେ ମିଟିଂ କରିସାରିଲୁଣି।
କୌଣସି ପର୍ଟିକୁଲାର ଟାର୍ଗେଟ ନଥିଲା ଆଳିକୁ?
କିଛି ନଥିଲା, କେବଳ ଏତିକି ଯେ ଆମେ ଯେଉଁ କହୁଛୁ ଯେ ଆମେ ନବୀନ ବାବୁ 18 ବର୍ଷ ଭିତରେ ଓଡ଼ିଶାକୁ ଯେଉଁ ସ୍ତରକୁ ନେବା କଥା ନେଇପାରିନାହାନ୍ତି। ଟଙ୍କିକିଆ ଚାଉଳ ଦେଇ ଏ ଜାତିକୁ କର୍ମକୁଣ୍ଠ କରିଦେଇଛନ୍ତି। ବଡ଼ ବଡ଼ ଶିଳ୍ପ ଯିଏ ସବୁ ଆସିଲେ ତାଙ୍କୁ ରଖିନାହାନ୍ତି, ତାଙ୍କୁ ସୁବିଧା କରିଦେଇଛନ୍ତି।
ଆପଣ ତ ଆଗରୁ ଛତ୍ରଖିଆ ବୋଲି କହୁଥିଲେ।
ଛତ୍ରଖିଆ ବୋଲି ବର୍ତ୍ତମାନ ବି କହୁଛି। ଆଳିର କଳି କିଛି ନଥିଲା ଯେ ଆମର ପ୍ରାୟ 20-30 ମିନିଟ୍ ଅନ୍ୟମାନେ କହିଲେ, 2-3 ଜଣ କହିଲେ, ତାପରେ ମୁଁ କହିଲି। ମୁଁ 2 ମିନିଟ୍ 3 ମିନିଟ୍ କହିଛି, ସାଙ୍ଗେ ସାଙ୍ଗେ ମାଡ଼ି ଆସିଲେ, ତୁମେ ଏଠି ନବୀନ ପଟ୍ଟନାୟକ, ଏଟା ହେଉଛି ପ୍ରତାପ କେଶରୀ ଦେବଙ୍କ ଜାଗା, ଏଠି ତୁମେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ କିଛି କହିପାରିବନି।
ଆପଣ କ'ଣ ଅଭିଜିତ ଆୟରଙ୍କ ସପକ୍ଷରେ ବି କହିଥିଲେ କି?
ମୁଁ କ'ଣ ଏଡ଼େ ମୂର୍ଖ ଯେ ସେଇ ଜାଗାରେ ମୁଁ ଯାଇକି ଅଭିଜିତ ଆୟରଙ୍କ ସମ୍ପର୍କରେ କହିବି? ଅଭିଜିତ ଆୟରଙ୍କ ସମ୍ପର୍କରେ ଶୁଣିଲେ ଶୁଣିବ କିଏ? ଲୋକଙ୍କର ଅଭିଜିତ ଆୟର କିଏ ବୋଲି କିଛି ଜାଣିନାହାନ୍ତି।
କାହିଁ, ଏବେ ତ ଓଡ଼ିଶାରେ ସମସ୍ତେ ଜାଣିଗଲେ।
ଜାଣିଗଲେ, ଏଇମାନେ ତାଙ୍କୁ ଜଣେଇଦେଲେ ଏଇ ପାଟିତୁଣ୍ଡ କରିକି।
ଆଜ୍ଞା, ଓଡ଼ିଶା ସଂସ୍କୃତି ବିରୋଧରେ କହିବେ, ଓଡ଼ିଶାର ମହାନ ପରମ୍ପରା ବିରୋଧରେ କହିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି?
କି ମହାନ ସଂସ୍କୃତି ବିରୁଦ୍ଧରେ କହିଲେ? ସିଏ କହିଲେ ଯେ ଏଠି କୋଣାର୍କରେ ଉଲଗ୍ନ ଚିତ୍ର ଗୁଡ଼ିଏ ଅଛି, ନାଇଁ କି?
ଇଏ ଟେମ୍ପଲ ୟା ହମ୍ପୁଲ କହିନାହାନ୍ତି?
ଦ୍ୱିତୀୟ କଥା ହେଇପାରେ, ସେଥିପାଇଁ ତ ସେ ପୁଣି କ୍ଷମା ମାଗିଲେ। ଅନେକ ମୂର୍ଖଙ୍କ ଭଳିଆ ସେ ମନ୍ତବ୍ୟ ଦେଇଛନ୍ତି।
ବିଧାୟକଙ୍କ ବିରୋଧରେ କହିବେ?
ବିଧାୟକଙ୍କ ବିରୁଦ୍ଧରେ ବିଧାୟକମାନେ ବିରୋଧୀ କାର୍ଯ୍ୟ କରିନାହାନ୍ତି କି? ସେ ଅଭିଜିତ ଆୟାର କିଏ କି? ସେ କ'ଣ ମମତା ବାନାର୍ଜୀ ଯେ ଆମେ ସିଏ ଗୋଟେ ଅତି ଅନାମଧେୟ କିଏ ଗୋଟେ ଲୋକ? ଓଡ଼ିଆ ଜାତି ଏତେ ଅନୁଦାର କେମିତି ହେଉଛି? ଓଡ଼ିଆର ଏ ଯେଉଁ ବିଧାୟକମାନେ ଏଭଳି ପ୍ରତିହିଂସା ପରାୟଣ କେମିତି ହେଉଛନ୍ତି? କିଏ ସେ? ତାକୁ କେହି ଚିହ୍ନି ନଥିଲେ, ଏହା କରିକି ତାକୁ ଚିହ୍ନା କରିଦେଲେ, ତାକୁ ଗୋଟେ ବିଶିଷ୍ଟ ବ୍ୟକ୍ତି ବୋଲି କରିଦେଲେ।
ସେ ଓଡ଼ିଶା ବିରୋଧରେ କହିଲେ, ଓଡ଼ିଶା ବିଧାୟକଙ୍କ ବିରୋଧରେ କହିଲେ, ସେଇଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା। ଆଉ ସେ କାର୍ଯ୍ୟାନୁଷ୍ଠାନକୁ ଆପଣ କହିବେ ବିଧାୟକଙ୍କ ନିର୍ବୋଧତା?
ଏଇଟା ଓଡ଼ିଶା ବିରୁଦ୍ଧରେ କିଛି ନାହିଁ। ଏଇଟା କେବଳ କରାଗଲା ଯେ ବିଜୁ ଜନତା ଦଳର ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ପଡ଼ୁନାହିଁ, ବୈଜୟନ୍ତ ପଣ୍ଡାଙ୍କ ପ୍ରତି ପ୍ରତିଶୋଧ ନେବା ପାଇଁ ସେଇଭଳି କାର୍ଯ୍ୟ କରିଛନ୍ତି। ତାଙ୍କର ଯଦି ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ କିଛି ସମ୍ପର୍କ ନଥିଲା, କିଛି ହେଇନଥାନ୍ତା।
ଆପଣଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ଆଳିର କଳି ଥିଲା କି?
ମୋ କିଛି କଳି ନଥିଲା। ସେ ମୁଁ ପରେ ଶୁଣିଲି ଯେ ସେଇ ଜାଗାରେ କୁଆଡ଼େ କେହି କଂଗ୍ରେସ ଦଳ ବି ମିଟିଂ କରିବାକୁ କେବେ ହେଲେ ସାହସ କରିନି। ଅବଶ୍ୟ ଏଇଟା ହେଇଯାଇପାରେ, ଇଂରେଜୀରେ ଯେଉଁଟା କୁହାଯାଏ ଯେ ଇଗ୍ନୋରାନ୍ସ is bliss, ମାନେ ଆପଣ ନ ଜାଣିକି ଗୋଟେ ମୂର୍ଖଙ୍କ ଭଳି ଚାଲିବା। ଆମେ ବି ସେଇଆ ଯାଇ ଆମେ ଦେଖିଲୁ ଏଇଠି ଫାଙ୍କା ପଡ଼ିଛି, କେହି ନାହାନ୍ତି, ଏଇଠି ମିଟିଂ ଟିକେ କରିଦେବା। ତେଣୁ କରିକି ହଠାତ୍ ସେମାନେ ଆସି ଆକ୍ରମଣ ଆରମ୍ଭ କରିବେ। ଆମ ପାଖରେ ଗୋଟେ ଭିଡ଼ିଓ କ୍ଲିପ୍ ଅଛି ଆଜ୍ଞା, ଆମେ ତାକୁ ରଖିଛୁ।
ଆପଣ କାହିଁ ଦେଉନାହାନ୍ତି?
ଦଉନି, କାରଣ ଆମେ ପୋଲିସ କ'ଣ କରୁଛି କରୁ। ପୋଲିସ ଯଦି ଶେଷକୁ କହିବ ଯେ କିଛି ହେଇନଥିଲା, ମୁଁ ସେଇଠି ଦେବି, ଆପଣଙ୍କୁ ଦେଇଦେବି। ମୋ ପାଖରେ ଅଛି।
ଏଇଟା ଖୋଲା କଥାରେ ଖୋଲିକି କହୁଛନ୍ତି?
ହଁ।
ଦେବେ?
ହଁ।
ପ୍ରଥମ କରି ଦେବେ?
ହଁ।
ଖୋଲା କଥାରେ ଖୋଲିବେ?
କାହିଁକି ଦେବିନି?
ସେ ଭିଡ଼ିଓ କ୍ଲିପ୍ରେ କ'ଣ ଅଛି?
ସେ ଅଛି କେମିତି ଆସି ଗଣ୍ଡଗୋଳ ସେମାନେ କରୁଛନ୍ତି।
ତାର ପୁରା ଭିଡ଼ିଓ ଚିତ୍ର ଅଛି?
ହଁ, 2 ମିନିଟ୍ 36 ସେକେଣ୍ଡର ଅଛି ଆମ ପାଖରେ।
ସାର୍, ଆପଣଙ୍କୁ ଜଣେ ଯିଏ ବିଜେଡ଼ିର ମୁଖପାତ୍ର, ଜଣେ ରେସ୍ପନ୍ସିବୁଲ୍ ସାଂସଦ, ସିଏ ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ଆପଣ ସେଇଠି ସଭା କରିବେ, ପରମିସନ୍ ଆଣିବେନି, ଆପଣ ସେଠି ଡାକବାଜି ଯନ୍ତ୍ର ସହିତ ଗର୍ଜିବେ, ଆପଣ ପରମିସନ୍ ଆଣିବେନି।
ଏଇଟାକୁ ଦେଖନ୍ତୁ, ଏଇଟା କ'ଣ? ଏଇଟା ସବ୍ କଲେକ୍ଟର ପରମିସନ୍ ଦେଇଛନ୍ତି। ଏଇଟା ରେଡ୍ କ୍ରସ୍ ପାଇଁ ବି ପରମିସନ୍ ପାଇଁ 250 ଟଙ୍କା ନେଇଛନ୍ତି। ଏଥିରେ ଆପଣଙ୍କର ସବୁ IIC କେଉଁ କେଉଁ ଜାଗାରେ ସବୁ ଆପଣଙ୍କର ହେବ, IIC ଆଳି ଇତ୍ୟାଦି ଇତ୍ୟାଦି ସବୁ IICଙ୍କ ପାଖକୁ ସବୁ ଲେଖା ହେଇଛି ଏବଂ ସେ ସବୁ ସେମାନେ ପରମିସନ୍ ଦେବାରୁ ଆମେ ଏଗୁଡ଼ା କରିଛୁ ଆଜ୍ଞା, ନହେଲେ ଆମେ କେମିତି କରିଥାନ୍ତୁ?
ତ ଏ
ଆମେ ଓଡ଼ିଶାରେ ଶହ ଶହ ମିଟିଂ କରୁଛୁ, ଆମର ସେମିତି କିଛି ରାଜନୈତିକ ଶକ୍ତି ନାହିଁ, ଆମେ ବିନା ପରମିସନରେ ଆମେ କରିଦେବୁ।
ଦଲିଲ ଦସ୍ତାବିଜ ଆପଣଙ୍କ ସପକ୍ଷରେ ଅଛି?
ଅଛି, ଏଇ ଅଛି।
କାର୍ଯ୍ୟାନୁଷ୍ଠାନ କାହିଁ?
କାର୍ଯ୍ୟାନୁଷ୍ଠାନ ଆମେ ଅପେକ୍ଷା କରୁଛୁ, କାରଣ ମୁଁ ଡିଜିଙ୍କୁ ଏସ୍ପିଙ୍କୁ ଭେଟିଛି, ମୁଁ ଡିଜିଙ୍କୁ ଭେଟିଛି, ତେଣୁ ସେମାନେ ମୋତେ ଡିଜି କହିଲେ ଯେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆପଣଙ୍କ ଭଳି ଲୋକ ବିରୁଦ୍ଧରେ କାହିଁକି ହେଲା ମୁଁ ତ ବୁଝିପାରୁନି।
ଡିଜିଙ୍କ ସହିତ କ'ଣ ଆଲୋଚନା ହେଇଛି ଆପଣଙ୍କ?
ଆପଣ ତ ବ୍ୟକ୍ତିଗତ ଭାବରେ କାହାକୁ କେବେ ଆକ୍ରମଣ କରନ୍ତି ନାହିଁ। You are a very diligent person, you never go personal.
Car ପ୍ରରୋଚନାରେ ଏସବୁ ହେଇଥିଲା?
ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ, ଏବଂ ସେ ଯେଉଁ ପ୍ରତାପ କେଶରୀ ଦେଓ, ସେଇ ନିଜେ ତାଙ୍କରି ସାଙ୍ଗରେ ପୁରା ସେ ଟେଲିଫୋନରେ କଥାବାର୍ତ୍ତା ହେଉଥାନ୍ତି ସେତିକି ବେଳେ।
ଆପଣ କେମିତି ଜାଣିଲେ?
ମୁଁ ଜାଣିଲି, ଆମର ଲୋକ ସବୁ ଯିଏ ଶୁଣିଥିଲେ କହିଲେ, ସବୁ କହିଲେ, ତାଙ୍କୁ ପଚାରୁଥାନ୍ତି, ଭାଇ କରିଦେଲୁ, ଉଠେଇଦେଲୁ, ହଟେଇଦେଲୁ। ସେ ଯେଉଁ କହୁଛନ୍ତି ଯେଉଁ 4 ଜଣ ମୋତେ ଟେକି ଟେକା ନେଲେ, ସେ କଥା କହିଛନ୍ତି।
ସେ ତ ଅତି ଭଦ୍ରତାର ସହିତ କହିଛନ୍ତି ଯେ ଆପଣଙ୍କୁ ବାରଣ କଲେ, ଆପଣ ନ ମାନିଲେ ବୋଲିକି ଆପଣଙ୍କୁ ଟେକି ନେଇକି ଗାଡ଼ିରେ।
ହଁ, ସେ ମୋତେ ବାରଣ କଲେ, ମୋତେ କହିଲେ ଆପଣ ଏଠି ମିଟିଂ କରିପାରିବେ ନାହିଁ, ଏଟା ପ୍ରତାପ କେଶରୀ ଦେଓଙ୍କ ଜାଗା, ଏଠି କେହି ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ କହିପାରିବେନି। ମୁଁ ସେତେବେଳେ ଜାଣିନଥିଲି ଯେ ସେଇଟା ପ୍ରତାପ କେଶରୀ ଦେଓଙ୍କ ଜାଗା, କାରଣ ସେଠିକାର MLA ହେଉଛନ୍ତି କଂଗ୍ରେସ। ମୁଁ ଭାବିଥିଲି ଏଟା ହେଉଛି କଂଗ୍ରେସ ଏରିଆ। ମୁଁ ସେଠି ଜାଣିନଥିଲି ଯେ ସେଟା ତାଙ୍କର ବ୍ୟକ୍ତିଗତ ଦବଦବା, ସେଠି ପ୍ରଭାବ ଏତେ ଅଛି ବୋଲି।
ଆପଣଙ୍କୁ ଟେକି ନେଇକି ଗାଡ଼ିରେ ରଖିଦେଲେ, ଆପଣ କିନ୍ତୁ କହୁଛନ୍ତି ଛେଳି ଭଳିଆ ମୋତେ ଘୋଷାଡ଼ି ଘୋଷାଡ଼ି ନେଲେ।
ମୋତେ ଯେଉଁ କହୁଛନ୍ତି 4 ଜଣ ଟେକି ଟେକି ନେଲେ, ଏଇଥିପାଇଁ କହୁଛନ୍ତି ଯେ ତାଙ୍କ ଡ୍ରାଇଭରକୁ ସୁରକ୍ଷା ଦେବା ପାଇଁ। କାରଣ ଯଦି ପ୍ରମାଣ ହେଇଗଲା, ଯଦି ପୋଲିସ କହିଦେଲା ଯେ ଜଣେ ତାଙ୍କୁ ନେଇଛି, ସେଠୁ ତାମାନେ ସିଏ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପଡ଼ିଯିବେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ବହୁତ ଲୋକ ନେଇଗଲେ, ତା ଭିତରୁ ମୋ ଡ୍ରାଇଭର ବି ଥିଲା, କିନ୍ତୁ ଜଣିଏ କେବଳ ମୁଁ ତାକୁ ଚିହ୍ନିକି ରଖିଛି। ଯେଉଁ ଦିନ କେବେ ଗୋଟେ ଦରକାର ପଡ଼ିବ ମୁଁ ତାକୁ ଭଲ କରିକି ଚିହ୍ନିଛି, ମୁଁ ତାକୁ ଆଇଡେଣ୍ଟିଫାଏ କରିଦେବି।
2009ରେ ବି ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା, ସେତେବେଳେ କିଏ ଦାୟୀ ଥିଲା?
ସେତେବେଳେ 2009ରେ ଯେତେବେଳେ ଆକ୍ରମଣ ଥିଲା, ସେତେବେଳେ ମୁଁ ବିଜେପିରେ ଥିଲି। ବିଜେପିର ସେତେବେଳେ ରାଜ୍ୟ ନେତୃତ୍ୱ ଯେଉଁମାନେ ଥିଲେ, ସେମାନେ ମୋ ବିରୁଦ୍ଧରେ ସବୁବେଳେ ଥିଲେ।
ଶୁଣାଯାଏ 2009ରେ ଆପଣ ରାଜ୍ୟ ସଭାପତି ରେସ୍ରେ ଥିଲେ, ସେ ପଦ ଟିକକ ନ ମିଳିଲା ବୋଲି ବିଜେପି ଛାଡ଼ିଦେଲେ କି?
ମୁଁ ଆପଣ ଟିକେ ଅନୁସନ୍ଧାନ କରିକି ବୁଝନ୍ତୁ ଯେ ମୁଁ ସଭାପତି ହେଇ ନପାରିବା ପରେ ଛାଡ଼ିଲି ନା ମୁଁ ଛାଡ଼ିଦେଲା ପରେ ତାପରେ ଯାଇକି ସଭାପତି ନିର୍ବାଚନ ହେଲା, ଆପଣ ଟିକେ ପଚାରିକି ବୁଝିପାରିବେ। ମୁଁ ଦଳ ଛାଡ଼ିବା ପରେ ତାପରେ ଯାଇକି ଜୁଏଲ ଓରାମକୁ ସଭାପତି କରାହେଇଥିଲା। ମୁଁ ସେ ସଭାପତି ହେଲା ପରେ ମୁଁ ଦଳ ଛାଡ଼ିନଥିଲି। ମୋତେ ଯେଉଁ ଧରଣର ହଇରାଣ ହରକତ କଲେ, ଘୋର ଅପମାନିତ କଲେ, ମୋ ଘରକୁ ପଶି ମୋର ଟିଭି, ମୋର ଫ୍ରିଜ୍, ମୋର କମ୍ପ୍ୟୁଟର, ଫ୍ୟାକ୍ସ ସବୁ ଭାଙ୍ଗି ପକାଇଲେ।
କିଏ ଥିଲା ମେନ୍ ବିହାଇଣ୍ଡ, ବ୍ରେନ୍ ବିହାଇଣ୍ଡ?
ବର୍ତ୍ତମାନ ଆପଣଙ୍କର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ଆପଣ ଏଇଭଳିଆ ଅଭିଯୋଗ ଜଣେ କେନ୍ଦ୍ରମନ୍ତ୍ରୀ
କରିସାରିଛି, ଆଗରୁ ତ ଲେଖି ସାରିଛି କାଗଜରେ, ଆଜି କ'ଣ ନୂଆ କରୁଛି କି? ଆଗରୁ ଖବରକାଗଜରେ ଲେଖିଛି।
ଆପଣଙ୍କ ଉପରେ ଆକ୍ରମଣ ହେଲା, ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ଦାୟୀ?
ହଁ, ସେ କରିଥିଲେ। ସେଇ ସବୁ ଲୋକ ବର୍ତ୍ତମାନ ଯିଏ ସବୁ ଅଛନ୍ତି, ତାଙ୍କରି ଲୋକ ସବୁ ବଡ଼ ବଡ଼ ପଦରେ ଅଛନ୍ତି, ସେ ହିଁ କରେଇଥିଲେ, ତାଙ୍କରି ଲୋକ ସବୁ।
ଆପଣ ଯଦି କହୁଛନ୍ତି 2009ରେ ଆପଣଙ୍କ ଆକ୍ରମଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ବର୍ତ୍ତମାନ ଆଳିର କଳି ପାଇଁ ପ୍ରତାପ ଦେବ ଦାୟୀ, ବାରମ୍ବାର ବାରମ୍ବାର ଜଣେ ରାଜନେତାଙ୍କ ଉପରେ ଆକ୍ରମଣ ହେବା ଇଏ ଶୁଭ ସୂଚନା କି?
ଶୁଭ ସୂଚନା ତ ନୁହେଁ, କିନ୍ତୁ ଏହାଦ୍ୱାରା ତାଙ୍କର ବହୁତ କ୍ଷତି ହେଉଛି, କିଛି ଲାଭ ହେଉନି।
କାରଣ ମୁଁ ଆଳିରେ ସେଦିନ ଯଦି ମିଟିଂ କରିଥାନ୍ତି, ତାହେଲେ ମୋର ଯାହା ଲାଭ ହେଇଥାନ୍ତା, ଇଏ ଦେହରେ ହଜାରେ ଗୁଣ ଲାଭ ହେଇଛି। ଆଉ ସେଇଠି ଯଦି ମୋ ଉପରେ ଆକ୍ରମଣ ନ ହେଇଥାନ୍ତା, ଆପଣ ଆଜି ମୋତେ ଏ ଯେଉଁ ଖୋଲା କଥାରେ ଇଣ୍ଟରଭ୍ୟୁ ନା, ଏଟା ଉଦ୍ଦେଶ୍ୟମୂଳକ ଭାବରେ।
ଆପଣ ଚର୍ଚ୍ଚାରେ ନଥାନ୍ତେ।
କାରଣ ଦେଖନ୍ତୁ, ମୋତେ କେହି ବିଜେଡ଼ିର ବିରୋଧ କରନ୍ତି ନାହିଁ, ମୋତେ କଂଗ୍ରେସର କେହି ବିରୋଧ କରନ୍ତି ନାହିଁ। ମୋର ବିରୋଧଟା ଥିଲା କେବଳ ବିଜେପି ଭିତରେ, ଭାରତୀୟ ଜନତା ପାର୍ଟି ଭିତରେ। ସେତେବେଳେ ଯେଉଁ ନେତୃତ୍ୱ ଥିଲା, ଯେ ବିଜେପିର ଯେଉଁ ନେତୃତ୍ୱ ଥିଲା, ସେମାନଙ୍କର ଧାରଣା ଥିଲା ମୋତେ ଆଗେ ଶେଷ କରିବା ଦରକାର।
ଯେ ଆପଣ କାହା ସମର୍ଥନରେ କହିବେ, କାହା ବିପକ୍ଷରେ କହିବେ, କେଉଁଠି କହିବେ, ଜାଗା କେଉଁଠି ହେବ, ଇଏ ଆଗରୁ କ'ଣ ପରମିସନ୍ ନେବାକୁ ପଡ଼େ? ଆପଣ ଯଦି ବରିଷ୍ଠ ରାଜନେତା, ଆପଣ ତିନି ତିନି ଥରର ସାଂସଦ ଥିଲେ, ଏଭଳି କିଛି ନୀତି ନିୟମ ଅଛି କି?
କ'ଣ ହେଉଛି ଦେଖନ୍ତୁ, ଯେ ଧରି ନିଆଯାଉ ଗୋଟେ ଦଳ ବା ଜଣେ ମୁଖ୍ୟମନ୍ତ୍ରୀ 18 ବର୍ଷ କ୍ଷମତା ରହିଲା ପରେ ଏଇଥର ଗୋଟେ ବାତାବରଣ ତିଆରି ହେଇଗଲାଣି ଯେ ତାଙ୍କ ବିରୁଦ୍ଧରେ ବହୁତ ଲୋକ କହିବା ଆରମ୍ଭ କଲେଣି। କାରଣ 2009ରେ କଂଗ୍ରେସ ତାଙ୍କ ବିରୁଦ୍ଧରେ କହିଲାନି, 2014ରେ ବିଜେପି ଓଡ଼ିଶାରେ ମେଣ୍ଟ କଲାନି, ସେ କିଛି କଲାନି, ସେଥିପାଇଁ ସେ ଜିତିଗଲେ, କାରଣ ତାଙ୍କୁ କେହି ବିରୋଧ କରୁନଥିଲେ। ଏଇଥର ସତରେ ଗୋଟେ ବିରୋଧ ଆରମ୍ଭ ହେଇଗଲାଣି ଏବଂ ସମାଜର ବିଶିଷ୍ଟ ଲୋକମାନେ।
ସତରେ ବିରୋଧ ଆରମ୍ଭ ହେଲାଣି ନା ଆପଣମାନଙ୍କ ଭଳିଆ କିଛି ହାତ ଗଣତି ନେତା ବିରୋଧ କରୁଛନ୍ତି?
ଆମେ ଖାଲି ହାତ ଗଣତି ନୁହେଁ, କାରଣ ଆମେ ଯେଉଁ ଯାଇକି ଯେଉଁ ଚାରିଆଡ଼େ ଯେଉଁ ବାତାବରଣଟା ତିଆରି କରୁଛୁ, ସେ ବିଜେଡ଼ିର ବହୁତ କ୍ଷତି କରୁଛି। କାରଣ ଆମର ଗୋଟେ ସାମାଜିକ ମର୍ଯ୍ୟାଦା ମଧ୍ୟ ଅଛି। ଆମେ ଗୁଣ୍ଡା, ବଦମାସ, ଚୋର, ମିଛୁଆ ଏଭଳି ଆମର ଇମେଜ ନୁହେଁ। ଆମର ଇମେଜ ହେଉଛି ଆମେ ଭଦ୍ର।
ଆପଣଙ୍କର ଲକ୍ଷ୍ୟ କ'ଣ ବିଜେଡ଼ିର କ୍ଷତି କରିବା?
କ୍ଷତି କରିବା ନୁହେଁ, ତାକୁ ହରେଇକି ନିଜେ କ୍ଷମତାକୁ ଆସିବା। ଆମେ ଚାହୁଁଛୁ ସେ କ୍ଷମତାରୁ ଯାଆନ୍ତୁ, କାରଣ ଇଏ ଗୋଟେ ଅପାରଗ ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ।
ଆପଣ ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ଆଉ ରାଜ୍ୟରେ ଥିବା ବିଜେଡି, ଆଙ୍କ ଭିତରେ ଫରକ କ'ଣ ଦେଖ?
କିଛି ଫରକ ନାହିଁ, ଘନିଷ୍ଠ ସମ୍ପର୍କ ଅଛି। 2014ରେ ଦୁଇଟି ପାର୍ଶ୍ୱ।
ମୁଦ୍ରାର ଦୁଇଟି ପାର୍ଶ୍ୱ।
କାରଣ 2014ରେ ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ସେମାନେ 28ଟି ଦଳ ସାଙ୍ଗରେ ମେଣ୍ଟ କଲେ, ଓଡ଼ିଶାରେ ତ କଲେନି। କାହିଁ କଲେନି? କାରଣ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ମେଣ୍ଟ ସେତେବେଳେ ଭିତିରିଆ ମେଣ୍ଟ ହେଇଗଲା, ଯେଉଁଟାକି ଏ ପର୍ଯ୍ୟନ୍ତ ରହିଛି।
ରହିଛି।
ନବୀନ, ଆପଣ ଦେଖନ୍ତୁ, ରାଜ୍ୟସଭା ଏ ଯେଉଁ ଉପାଧ୍ୟକ୍ଷ ନିର୍ବାଚନରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ବାବୁଙ୍କୁ ଫୋନ କରି କହୁଛନ୍ତି ଆମକୁ ଭୋଟ ଦିଅ।
ଆପଣ ବିଜେପିର ସାଂସଦ ଥିଲେ, କିନ୍ତୁ ଆପଣ ଏବେ ନିଜେ କହୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କିଛି ଫରକ ନାହିଁ।
କିଛି ନାହିଁ।
ଅଘୋଷିତ ଆଲାଏନ୍ସ ଅଛି।
ଅଛି, ଅଛି। ଚରିତ୍ରରେ ବି କିଛି ଫରକ ନାହିଁ।
ଚିତ୍ର ବି ଗୋଟେ, ଚରିତ୍ର ବି।
ଚରିତ୍ର ବି ଗୋଟେ। କାହିଁକି ଆପଣ ଦେଖନ୍ତୁ, ମୁଁ ଯେତେବେଳେ ସିଭିଲ ସର୍ଭିସ ଛାଡ଼ିକି ମୁଁ ଆସିକି ବିଜେପିରେ ଯେତେବେଳେ ମିଶିଥିଲି, ସେତେବେଳେ କୁହାହେଉଥିଲା it is a party with difference. ସେତେବେଳେ କୁହାହେଉଥିଲା ବିଜେପି ଆସିଲେ ରାମ ରାଜ୍ୟ ପ୍ରତିଷ୍ଠା ହେବ।
ଆପଣ ରାଜ୍ୟ ସାରା ବୁଲୁଛନ୍ତି, କିନ୍ତୁ ଆପଣ ଗୋଟିଏ କଥା ତ ଅନୁଭବ କରିପାରୁଥିବେ ଯେ ରାଜ୍ୟ ସରକାର ପ୍ରାୟ ପାଖାପାଖି 30ଟି ଯୋଜନା ଲୋକଙ୍କ ପାଇଁ କରିଛନ୍ତି, ଛତା ଜୋତାଠୁ ଆରମ୍ଭ କରି ଶବ ପୋତା ପର୍ଯ୍ୟନ୍ତ। ଆପଣ କେମିତି ମୁକାବିଲା କରିବେ?
ମୋତେ ଗୋଟିଏ ରାଜ୍ୟ ଦେଖେଇ ପାରିବେ କେଉଁ ରାଜ୍ୟରେ ଏଇ କାର୍ଯ୍ୟକ୍ରମ ନାହିଁ? ମୁଁ ତ ସବୁ ମିଟିଂରେ ସେ କଥା କହୁଛି ଯେ ବିଜୁ ଜନତା ଦଳର 2 ଜଣ କିଏ ମୋ ପାଖକୁ ଆସନ୍ତୁ, ମୁଁ ହାତରୁ ଖର୍ଚ୍ଚ କରିକି ତାଙ୍କୁ ପଞ୍ଜାବ ଯିବାକୁ ଚାହିଁବେ ଯଦି ନେଇଯିବି, କେରଳ ଯିବାକୁ ଚାହିଁବେ ଯଦି ନେଇଯିବି, ଆସାମ ଯିବାକୁ ଚାହିଁବେ ଯଦି ନେଇଯିବି। ମୋତେ ଖାଲି ସେ ବୁଲିକି ଦେଖେଇଦେବେ ଓଡ଼ିଶାରେ ଯେଉଁ ଯୋଜନା ଅଛି ଅନ୍ୟ ରାଜ୍ୟରେ ନାହିଁ। ଓଡ଼ିଶାରେ ମମତା ଯୋଜନା ଅଛି, ଅନ୍ୟ କେଉଁଠି ନାହିଁ। ଓଡ଼ିଶାରେ 108 ଆମ୍ବୁଲାନ୍ସ ବୁଲୁଛି, ଅନ୍ୟ କେଉଁଠି ନାହିଁ। ଓଡ଼ିଶାରେ ଆପଣଙ୍କର ଅଙ୍ଗନବାଡ଼ି ଅଛି, ଓଡ଼ିଶାରେ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦିଆହେଉଛି, ଆଉ କେଉଁଠି ନାହିଁ। ଦେଖାଇ ଦିଅନ୍ତୁ ଭାରତର କେଉଁ ଜାଗାରେ ଇଏ କାର୍ଯ୍ୟ ହେଉନି ଯେ କେବଳ ଓଡ଼ିଶାରେ ହେଇଗଲା। ଅତି ସାଧାରଣ କଥାକୁ ଇଏ ଅସାଧାରଣ ଭାବରେ ଚିତ୍ରିତ କରୁଛନ୍ତି। କିଛି ଏଥିରେ ନାହିଁ ଆଜ୍ଞା।
ଏଇଟା କେମିତି ସମ୍ଭବ ହେଉଛି? ବିରୋଧୀ ଦୁର୍ବଳ ବୋଲି କି?
ଦୁର୍ବଳ ନୁହେଁ, ତାଙ୍କୁ ହରାଇବାକୁ କେହି ଚାହାନ୍ତି ନାହିଁ। ବର୍ତ୍ତମାନ ବିଜେପି ଚାହୁଁଛି ଆର ନିର୍ବାଚନରେ ଯଦି ତାଙ୍କର ସଂଖ୍ୟାଗରିଷ୍ଠତା ନ ମିଳିବ, ଏଙ୍କ ସାଙ୍ଗରେ ମେଣ୍ଟ କରିବେ ନିର୍ବାଚନ ପରେ। ସେଥିପାଇଁ ସିଏ କେବଳ ସେ ଏମ୍ପି ପାଇଁ ଲାଗିଛନ୍ତି। ଗତ ନିର୍ବାଚନରେ ଦେଖନ୍ତୁ, 2014ରେ ବିଜେପିର କର୍ମୀ ବା ନେତାମାନେ ଯେତେବେଳେ ପ୍ରଚାର କରୁଥିଲେ, କାହାକୁ ଭୋଟ ଦେବା ପାଇଁ କହୁଥିଲେ? ମୋଦିଙ୍କୁ ଦିଅ। ୟାର ଅର୍ଥ ଏମ୍ପିକୁ ଦିଅ, ଏମ୍ଏଲ୍ଏ ଯାହା ହେଉଛି ହେଇଯାଉ। ଏଥର ବି ସେଇଆ, ଏଥର ବି ସେଇଆ। ଏଥର ଆପଣ ଯେଉଁ ଅମିତ ଶାହ ବାରମ୍ବାର ବାରମ୍ବାର କହୁଥିଲେ उखाड़ दो, फेंक दो, इस ट्रांसफार्मर जला हुआ है, ସେ ଫେର ନିଜେ ଫୋନ୍ କରିକି ତ କହିଥିଲେ ଯେ ଆମକୁ ଭୋଟ ଦିଅ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ। ତେଣୁ ଆପଣ କେବେ ହେଲେ ଆଶା କରୁଛନ୍ତି ଯେ ସେମାନେ କେବେ ହେଲେ ଏମ୍ଏଲ୍ଏ ଜିତିବା ପାଇଁ କହିବେ? ଏଇଟା ପରିଷ୍କାର ହେଇଯିବା ଉଚିତ। ଆପଣ ତାଙ୍କ ସାଙ୍ଗରେ ମେଣ୍ଟ କରନ୍ତୁ, କରିକି ତାଙ୍କ ସାଙ୍ଗରେ ଲଢ଼ନ୍ତୁ। ଇଆଡ଼େ କହିବେ ଯେ ସିଏ ହେଉଛି ଖରାପ, ସେ ନଷ୍ଟ ହେଇଗଲା, ରାଜ୍ୟକୁ ଲୁଟି ନେଲା, ସବୁ କଲା, ତାପରେ କହିବେ ଯେ ତାର ସାଙ୍ଗରେ ବି ଫେର ଆମେ ଯାଇକି ମେଣ୍ଟ କରିବୁ। ଇଏ ହେଉଛି ସମ୍ପୂର୍ଣ୍ଣ ଅନୈତିକତା।
ଶ୍ରୀଯୁକ୍ତ ସ୍ୱାଇଁ, ଦେଖନ୍ତୁ, ଏବେ ଆପଣ ରାଜ୍ୟ ସାରା ବୁଲୁଛନ୍ତି, ଦୁର୍ନୀତି ବିରୋଧରେ କହୁଛନ୍ତି, ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ସଭା ସମିତି କରୁଛନ୍ତି, ଠିକ୍ ସେଇଆ ଦାମବାବୁ ବି କରୁଛନ୍ତି।
ବୈଜୟନ୍ତ ପଣ୍ଡା ବି ବିଭିନ୍ନ ଜାଗାରେ ବୁଲିକି ସମାନ କଥା କହୁଛନ୍ତି। ଆପଣ ଯଦି ଭିନ୍ନ ଭିନ୍ନ ମଞ୍ଚରେ, ବିଭିନ୍ନ ଫୋରମରେ ଏକାଠିଆ କହୁଛନ୍ତି, ଯଦି ଗୋଟିଏ କଥା କହୁଛନ୍ତି, ଗୋଟିଏ ସ୍ୱରରେ କହୁଛନ୍ତି, ଦୁର୍ନୀତି ବିରୋଧରେ କହୁଛନ୍ତି, ଏକାଠି କାହିଁକି ହେଉନାହାନ୍ତି?
ସେ ସମୟ କ'ଣ ଚାଲିଗଲାଣି?
କେବେ ଆସିବ?
ଆହୁରି ଆଜ୍ଞା 4 ମାସ ସମୟ ଅଛି। ନିର୍ବାଚନରେ ଏଇ ମେଣ୍ଟ ଫେଣ୍ଟ ଯେତେବେଳେ ହୁଏ, ସେସବୁ ମାସେ 2 ମାସ ପୂର୍ବରୁ ହୁଏ। ଆପଣ ଭାବନ୍ତୁନି ଯେ ସେ ସମୟ ନାହିଁ, ହେବ ନାହିଁ, ଅସମ୍ଭବ, ତାହା ନୁହେଁ। ବର୍ତ୍ତମାନ କଥା ହେଉଛି ସମସ୍ତେ ତାଙ୍କର ନିଜେ ନିଜେ ଯାହାର ଶକ୍ତି ଅଛି ସେ କରିକି ସଂଗଠନଟା ବାତାବରଣ ତିଆରି କରିଦିଅନ୍ତୁ। ତାପରେ ଯଥେଷ୍ଟ ସମୟ ଅଛି ଆଜ୍ଞା। ଓଡ଼ିଶାର ଯେକୌଣସି ରାଜ୍ୟର ମୁଡ୍, ଲୋକମାନଙ୍କର ମାନସିକତା ଘଣ୍ଟାଏ 2 ଘଣ୍ଟା ଭିତରେ ବଦଳିଯିବ। ଆଜି ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆ ଯେମିତି ଭାବରେ ଅଛି, କେତେ ସମୟ ଲାଗିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ? ଗୋଟେ ଦିନ ପ୍ରଚାର ହେଇଗଲେ ତା ଅଛି।
ଏ ଦାମ୍ଭିକତା ଆପଣଙ୍କର ଅଛି? ଆଗାମୀ ଦିନରେ ପରିବର୍ତ୍ତନର ଆଭାସ ଆପଣ ପାଉଛନ୍ତି?
ଅଛି। ପରିବର୍ତ୍ତନ ଆଭାସ ନୁହେଁ, ହବ ବୋଲି ମୁଁ ଜାଣେ। ଏଥର ନବୀନ ବାବୁ କେବେ ଜିତି ପାରିବେନି, ଏଟାକୁ ଜାଣିଥାନ୍ତୁ।
ଏତେ କନଫିଡେଣ୍ଟ?
ହଁ।
ଆଧାର କ'ଣ?
ଆଧାର ହେଉଛି ମୁଁ, କାରଣ ମୁଁ ଯେଉଁ ସବୁ ଗାଁ ଗାଁ ଚାରିଆଡ଼େ ମୁଁ ବୁଲୁଛି, ମୁଁ ଜାଣିଛି ଯେ ଏଇ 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 ହେଉଛି ବେଳ। କାରଣ ଜନସାଧାରଣ ଗୋଟେ ଅପାରଗ ଏବଂ ଭ୍ରଷ୍ଟାଚାରୀ ସରକାରକୁ ରଖିବା ପାଇଁ ରାଜି।
ନବୀନ ବାବୁ ଜିତିବେନି, କିନ୍ତୁ ତାଙ୍କ ଜାଗାରେ ବିଜେପି ଆସିବନି ତ?
ମୋତେ କାହିଁକି ଲାଗୁନି।
ଯଦି 2017ର ପଞ୍ଚାୟତ ନିର୍ବାଚନକୁ ଦେଖାଯାଏ, ଲୋକଙ୍କ ମୁଡକୁ ଦେଖାଯାଏ।
କାରଣ ଏଇଟା ସତ କଥା। କାହିଁକି ଆପଣଙ୍କର ବିଜେପି କାହିଁକି ସେତେବେଳେ ପାଇଥିଲା? ତାର କାରଣ ଆଉ କିଛି ବିକଳ୍ପ ନଥିଲା। ଏବେ ବିଜେପି ଏକୁଟିଆ ନୁହେଁ, ଅନ୍ୟ ଶକ୍ତିମାନେ ମଧ୍ୟ, ଆପଣ ଯେଉଁମାନଙ୍କର ନାଁ ସବୁ କହୁଛନ୍ତି, ଇଏ ବି ଗୋଟେ ଶକ୍ତି ହେଇକି ଉଠିଲେଣି ନା। ତେଣୁ କରିକି ଏଇଟା ସହଜ କଥା ନୁହେଁ। ତାପରେ ବର୍ତ୍ତମାନ ବିଜେପି ଜିତିବା ପାଇଁ ଚାହୁଁନି, ଲକ୍ଷ୍ୟଟା ବିଜେପି ଜିତିବ ନୁହେଁ, ଲକ୍ଷ୍ୟଟା ହେଉଛି ଅମୁକଙ୍କ ନେତୃତ୍ୱରେ ବିଜେପି ଜିତିବ। ଏଇଆ ହେଉଛି ବିଜେପିର ସମସ୍ୟା।
ତାଙ୍କର ତ ନେତା ଅଛନ୍ତି।
ହଁ, ମୁଁ ସେଇଆ କହୁଛି, ସେଇଟା ହବନି।
କାହିଁ ହବନି?
ହବନି, କାରଣ ଆପଣ ଯାଇକି ଜନସାଧାରଣଙ୍କୁ ସମସ୍ତଙ୍କୁ ପଚାରନ୍ତୁ, ସେ ବିଜେପି ୱାର୍କରମାନଙ୍କୁ ପଚାରନ୍ତୁ, କାରଣ କ'ଣ ଫରକ ଅଛି ନବୀନ ପଟ୍ଟନାୟକ ଆଉ ବିଜେପିର ଯାହାଙ୍କୁ ନେତୃତ୍ୱ ପ୍ରୋଜେକ୍ଟ କରାହଉଛି?
କାହାକୁ?
ଯାହାକୁ କରାହଉଛି।
କାହାକୁ?
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ଯୋଉ ପ୍ରୋଜେକ୍ଟ କରୁଛନ୍ତି, ଚାରିତ୍ରିକ ଫରକ କ'ଣ ଆପଣଙ୍କର 2016?
ଚାରିତ୍ରିକ ସମାନତା କ'ଣ?
ଆଜ୍ଞା?
ଚାରିତ୍ରିକ ସମାନତା କ'ଣ?
ଚାରିତ୍ରିକ ସମାନତା ହେଉଛି ଦୁଇ ଜଣ ଯାକ ଧୂର୍ତ୍ତ, ଦୁଇ ଜଣ ଯାକ ମାନେ କୌଣସି ପ୍ରକାର ମ୍ୟାନିପୁଲେଟ୍ କରିକି ଧରାଧରି ଯୋଗାଡ଼ ଯନ୍ତ୍ର କରିକି ଜିତିବାକୁ ଚାହାନ୍ତି ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେମିତି କ'ଣ କରିକି ହଇରାଣ କରିବା ଉଭୟଙ୍କର ଅଛି।
ନରେନ୍ଦ୍ର ମୋଦିଙ୍କ ସରକାରକୁ ସମର୍ଥନ କରିବେ, ହେଲେ ସରକାରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବେ।
କାରଣ ଶୁଣନ୍ତୁ, ଯଦି ଓଡ଼ିଶାରେ ଆସିକି ସେ ନାନା ରକମର ଇଏ କାର୍ଯ୍ୟ ଯଦି କରୁନଥାନ୍ତେ, ମୁଁ ତାଙ୍କୁ ବିରୋଧ କରନ୍ତିନି। ଆପଣ କହିବେ ଇଏ ହେଉଛି ଦୁର୍ନୀତିଗ୍ରସ୍ତ, ଆପଣ କହିବେ ଯେ ବିଜେଡ଼ି ହେଲା ଦୁର୍ନୀତିଗ୍ରସ୍ତ, କିନ୍ତୁ ଆପଣ ଯେଉଁ ଆସିବା ମାତ୍ରକେ ବର୍ଷ ବର୍ଷ ଧରିକି ଆପଣ ଯେଉଁ ହୋର୍ଡ଼ିଂସ୍ ସବୁ ଲଗାଉଛନ୍ତି, କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରୁଛନ୍ତି, କେଉଁଠୁ ଆଣୁଛନ୍ତି ଆଜ୍ଞା ପଇସା? ଯେଉଁ ଆପଣଙ୍କର ତ ମନ୍ତ୍ରୀ ହେବା ପୂର୍ବରୁ ଗୋଟିଏ ତ କିଛି କେଉଁଠି ଫଟୋ ଆମର କେଉଁଠି ନଥିଲା, ହଠାତ୍ କେଉଁଠୁ ଆସିଲା? ଯଦି ବି ଆପଣ କହିବେ ପେଟ୍ରୋଲିୟମ ବିଭାଗ ତାକୁ ଦେଉଛି, ଏଇଟା ଘୋର ଅନ୍ୟାୟ ନୁହେଁ କି?
ତାଙ୍କୁ ଦଳ ପ୍ରୋଜେକ୍ଟ କରୁଛି।
ଦଳ ପ୍ରୋଜେକ୍ଟ କରୁଛି ବୋଲି ସେ ପଇସାଟା କେଉଁଠୁ ଆସୁଛି?
ଦଳ ଦଉଥିବ।
ଦଳ ଦଉଥିବ ସେଟା କହିଲେ ହବ? ଦଳ
ଅବଶ୍ୟ ଆପଣ ଦଳର ଭିତରେ କଥା ଜାଣିଥିବେ, ଯେହେତୁ ସାଂସଦ ଥିଲେ ଆପଣ।
ଦଳ ଦଳ ଏଇ କଥା କୌଣସି ଜାଗାରେ କାହାକୁ ପ୍ରୋଜେକ୍ଟ କରିବା ପାଇଁ ଦଳ ଦିଏ ନା। ମୁଁ ଆଜ୍ଞା 20 ବର୍ଷ ଥିଲି ବିଜେପିରେ, ମୁଁ ଜାଣିନି ନା ବିଜେପି।
ଆଗକୁ ବି ଗୋଟେ ଆଲୋଚନା ହେଉଛି, ଯଦି ବାଲେଶ୍ୱରରେ ଆପଣଙ୍କୁ ବିଜେପିରୁ ସାଂସଦ ପ୍ରାର୍ଥୀ କରାଯାଏ, ଆପଣ ଦଳକୁ ଯିବେ, ବିଜେପି ଦଳକୁ?
ମୁଁ ଉତ୍କଳ ଭାରତରେ ରାଜ୍ୟ ସଭାପତି ଅଛି, ମୁଁ ଉତ୍କଳ ଭାରତ ପକ୍ଷରୁ ଲଢ଼ିବି।
ଯଦି ବିଜେପିରୁ ଆପଣଙ୍କୁ ଅଫର ହୁଏ ଯେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପାଇଁ?
ସ୍ପେକୁଲେଟିଭ କ୍ୱେଶ୍ଚନ ମୁଁ 8 ବର୍ଷ ହେଲା ଶୁଣି ଯାଉଛି, ମୁଁ ଶୁଣି ଯାଉଛି।
ଯଦି ଏଭଳିଆ ସମ୍ଭାବନା ହୁଏ?
ଏ ନା ନା, କାହିଁକି ସମ୍ଭାବନା ହବ? କାରଣ ମୁଁ କାହିଁକି ଦଳରେ ଥିଲି।
କାହିଁକି ହବନି? ଆପଣ ସେ ଦଳରେ ଥିଲେ? ଦଳରୁ ନିର୍ବାଚିତ ହେଇଥିଲେ?
2014ରେ ହେଇଥିଲା, ହେଲା କି? 2014ରେ ହେଲା କି?
ଆପଣ ଇଚ୍ଛୁକ ଥିଲେ?
ମୁଁ ସେତେବେଳେ ରାଜି ଥିଲି।
ଏବେ ଆଉ ରାଜି ନାହାନ୍ତି?
ଏବେ ନୁହେଁ, କାରଣ ମୋ ପଛରେ ଯେଉଁ ଛୁରୀ ମାରିଦେଲେ ଆସିକି, ମୋତେ ଯେଉଁଭଳି ଭାବରେ ବିଶ୍ୱାସଘାତକତା ବିଜେପି ତରଫରୁ କରାଗଲା, ମୁଁ କେମିତି ତାଙ୍କୁ ବିଶ୍ୱାସ କରିବି?
ଯଦି ଆପଣଙ୍କର ବ୍ଲୁ ଆଇଡ୍ ଲିଡର ମୋଦି ଆପଣଙ୍କୁ ଅଫର ଦିଅନ୍ତି?
କିଏ?
ଯଦି ନରେନ୍ଦ୍ର ମୋଦି ଅଫର?
ନରେନ୍ଦ୍ର ମୋଦି, ଆପଣ ଯଦି ସେଟା କହନ୍ତି, ସେଟା ସ୍ପେକୁଲେଟିଭ କ୍ୱେଶ୍ଚନ୍, କିନ୍ତୁ ମୁଁ ଏଥିରେ ବର୍ତ୍ତମାନ ନିଜର ଶକ୍ତି ବଢ଼ିବା ପାଇଁ ମୁଁ ଚାହୁଁଛି।
ଆପଣ ଏତେ କଷ୍ଟ ସହିକି ରାଜନୀତି କରୁଛନ୍ତି, କିନ୍ତୁ ଆପଣ ଗୋଟେ ଲୁକ୍ରାଟିଭ୍ ଜବ୍ରେ ଥିଲେ, ଆପଣ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଥିଲେ, ଆପଣ ରେଲ ବିଭାଗରେ ବରିଷ୍ଠ ପଦପଦବୀରେ ଥିଲେ, ବରିଷ୍ଠ ଅଧିକାରୀ ଥିଲେ। ଯେତେବେଳେ ଆପଣ ଛାଡ଼ିଥିଲେ ଚାକିରି, ଆପଣଙ୍କ ପରିବାର ଲୋକ, ଆପଣଙ୍କ ଶ୍ୱଶୁର ଘରର ଲୋକ, ବିଶେଷ କରି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଥିଲେ?
ନା।
ଏମିତି ଛାଡ଼ି ଦେଇଥିଲେ?
ହଁ, ସେଇଥିପାଇଁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି।
ତାନା ପଡ଼ୁଛି?
ଆଜ୍ଞା ହଁ।
ତାନା ପଡ଼େ?
ନା, ସେ ସେଇଭଳି, ହଁ, ଆପଣ ଯେଉଁ କଥା କହିଲେ, ସେମାନେ ଏ ପର୍ଯ୍ୟନ୍ତ ମଧ୍ୟ ଅସନ୍ତୁଷ୍ଟ, ମୁଁ କାହିଁକି ଚାକିରି ଛାଡ଼ିଲି। କିନ୍ତୁ ମୁଁ ଚାକିରି ଛାଡ଼ିକି ଠିକ୍ କରିଛି, କାରଣ ମୁଁ ମୁଁ ମୋର ଯେଉଁ ମର୍ଯ୍ୟାଦା ମର୍ଯ୍ୟାଦା ମୋର ଯେଉଁ ବଢ଼ିଛି, ମୁଁ ଚାକିରିରେ ଥିଲେ କେବେ ହେଲେ ମୁଁ ଏଭଳି ମର୍ଯ୍ୟାଦା ପାଇନଥିଲି।
ବାପାଙ୍କ କଥା ରଖିବେ, ମହାମେଘ ବାହନ। ପ୍ରାୟ ସବୁବେଳେ ଅଭିଯୋଗ ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ ରାଜ୍ୟ ସରକାରକୁ ଚଳାଉଛନ୍ତି।
ଆଜି ଓଡ଼ିଶାରେ ଅମଲାତନ୍ତ୍ର ଶାସନ କରୁଛି, କାରଣ ନବୀନ ବାବୁ ତାଙ୍କରି ଉପରେ ନିର୍ଭର କରୁଛନ୍ତି। ତାଙ୍କ ଦଳରେ କେହି ବି ଗୋଟେ ଯୋଗ୍ୟ ଲୋକଙ୍କୁ ସେ ରଖିନାହାନ୍ତି ଯିଏକି ତାଙ୍କୁ ଶାସନରେ ସାହାଯ୍ୟ କରିପାରିବେ।
ଯୋଗ୍ୟ ଲୋକ ଅଛନ୍ତି?
କେଉଁଠି?
ବିଜେଡ଼ି ନାହାନ୍ତି?
କେହି ନାହାନ୍ତି।
ଜଣେ ବି ଯୋଗ୍ୟ ଲୋକ ନାହାନ୍ତି?
ନା, ସମସ୍ତଙ୍କୁ କାଟି ଦେଇଛନ୍ତି। କିଏ ରହିଛି କହୁନାହାନ୍ତି? ଯିଏ ବି ଥିଲେ ସମସ୍ତଙ୍କୁ ବାହାର କରିଦେଇଛନ୍ତି।
ବର୍ତ୍ତମାନ କେହି ଯୋଗ୍ୟ ଲୋକ ନାହାନ୍ତି।
କେହି ନାହାନ୍ତି, ସମସ୍ତେ ଅଛନ୍ତି। କାହିଁକି ସେ ପାଣ୍ଡିଆନଙ୍କ ଘର ଆଗରେ ସମସ୍ତେ କାହିଁକି ଯାଇକି ଲାଇନ୍ ବାନ୍ଧିକି ଛିଡ଼ା ହେଉଛନ୍ତି? ତାର କାରଣ ହେଉଛି ସେ ସବୁ ଅସହାୟ, କିଛି ଜାଣିନାହାନ୍ତି, କିଛି କରନ୍ତି।
ଇଏ ଆମେ ତାଙ୍କର ଦକ୍ଷତା ବୋଲି ଭାବିବା ନା ଆମର ଅସହାୟତା ବୋଲି ଭାବିବା?
ଆମର ସହାୟତା।
ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ଆପଣ କେମିତି ଦେଖନ୍ତି?
ଆଜି ଦେଖନ୍ତୁ, ଓଡ଼ିଶାରେ ଗୋଟେ ବହୁତ ବଡ଼ ନବୀନ ବିରୋଧୀ ମତ ଅଛି, ଯେଉଁଟାକି ବହୁତ ବଡ଼, କିନ୍ତୁ ତାର ନେତୃତ୍ୱ ନେବାକୁ କେହି ନାହାନ୍ତି। ଏଇଟା ଠିକ୍ ହେଇନି। ମୁଁ ଭାବୁଛି ଡିସେମ୍ବର ମାସ ବେଳକୁ ଧୀରେ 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 କେହି ଗୋଟେ ନେତୃତ୍ୱ ନେବା ପାଇଁ ଆଗକୁ ଆସିଯିବ ଏବଂ ସବୁ ନବୀନ ବିରୋଧୀ ଶକ୍ତି ତା ପଛରେ ଆପେ ଆପେ ଠିଆ ହେଇଯିବ।
ଡିସେମ୍ବରରେ ପିକ୍ଚର କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆଜି ଆପଣ ଖୋଲା କଥାକୁ ଆସିଲେ। ଆପଣ ତ ସବୁ ସମୟରେ ସିଧା ସିଧା କହନ୍ତି, ରୋକଠୋକ କହନ୍ତି, ଖୋଲିକି କୁହନ୍ତି। ଆଜି ମଧ୍ୟ ପୁରା ଖୋଲିକି କହିଲେ, କିନ୍ତୁ ଆଗାମୀ ରାଜନୀତିର ଯେଉଁ ପରିବର୍ତ୍ତନର ଆଭାସ ଆପଣ ଦେଖୁଛନ୍ତି ତାର ମଧ୍ୟ ସମ୍ୟକ ସୂଚନା ଦେଲେ। ଆଜି ଖୋଲା କଥା ହଟ୍ ସିଟ୍ରେ ଥିଲେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ମୋଟାମୋଟି ଭାବରେ କହୁଥିଲେ ଯେ ଆଗାମୀ ଦିନରେ ରାଜନୀତିର ପରିବର୍ତ୍ତନର ଆଭାସ ପାଉଛନ୍ତି ଏବଂ କିଛି ନେତା ସଂଗଠିତ ହେବାର ସୂଚନା ଦେଇଛନ୍ତି, କିନ୍ତୁ ଡିସେମ୍ବର ମାସ ବେଳକୁ ପୁରା ରାଜନୀତିର ଯେଉଁ ପଟ୍ଟଚିତ୍ର ରହିଛି ସିଆ ପୁରା ପର୍ଛା ହେଇଯିବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।